ଅଶ୍ରଦ୍ଧାରେ ଭଗବାନଙ୍କ ପ୍ରତି ଗୋଟିଏ ଗୋଲାପ ଫୁଲ ଗୋବିନ୍ଦାୟ ନମଃ କହି ଦେଇଦେଇଛି ବୋଲି ତାର ଆଜି ଗତି ହେଇଗଲା ବୈକୁଣ୍ଠକୁ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ପୁତନା ସ୍ତନରେ କାଳକୂଟ ବିଷ ନେଇ କୃଷ୍ଣକୁ ମାରିବା ପାଇଁ ଯାଇଥିଲା। ସିଏ ପୁତନା ଯିଏ ଅଶ୍ରଦ୍ଧାରେ କୃଷ୍ଣକୁ ମାରିବା ପାଇଁ ବିଷଦାନ ବିଷ ନେଇ କ୍ଷୀର ଦାନ ଛଳରେ କୃଷ୍ଣଙ୍କ ପାଖକୁ ଯାଇ ତାର ଯଦି ବୈକୁଣ୍ଠ ଗତି ହୁଏ, ଆଉ ଜଣେ ଶ୍ରଦ୍ଧାରେ ଯଦି ଭଗବାନ କୃଷ୍ଣଙ୍କୁ କ୍ଷୀର ଦିଏ କି ଦି ଟିକିଏ ଫଳ ଦିଏ କି ଗୋଟେ ଆପେଲ, ଅଙ୍ଗୁର, ନାସପତି, ସେଉ, ବେଦାନା ଦିଏ, ତାର ଯେ ଗତି କ'ଣ ହବ କହିହବ ନାହିଁ ବୋଲି ବୃନ୍ଦାବନ ଚନ୍ଦ୍ର କି ଜୟ। ପୁଣି କହୁଛନ୍ତି ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ ମହାରାଜ, ଯେଉଁ ପାପୀ ଅଜାମିଳ ପୁତ୍ର ଛଳରେ ନାରାୟଣ ନାମ ଧରି ତାର ବୈକୁଣ୍ଠ ଗତି ହେଇପାରେ, ଆଉ ଜଣେ ଶ୍ରଦ୍ଧାର ସହିତ ଯଦି ନାରାୟଣ ନାମ ଧରିବା ତାହେଲେ ତାର ଗତି କ'ଣ ହବ? ପୁଣି କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଯିଏ ଦସ୍ୟୁ ରତ୍ନାକର।